ଆଗ୍ରହ ଥିଲେ ସବୁ କିଛି ସମ୍ଭବ। ପଡ଼ିଆ ପଡ଼ିଥିବା ଜମିରେ ପନିପରିବା ଫଳାଇଛନ୍ତି ସପ୍ଟଓ୍ୱେୟାର ଇଂଜିନିୟର। ଆମେ କହୁଛୁ କଳାହାଣ୍ଡି ତରଞ୍ଜା ଗାଁର ଶିକ୍ଷିତ ପୁଅ ଅରବିନ୍ଦ ପାତ୍ରଙ୍କ ସମ୍ପର୍କରେ। ନିଜ ବଳକା ସମୟକୁ ଉପଯୋଗ କରି ଅନେକଙ୍କୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ଅରବିନ୍ଦ।
ହସୁଛି କ୍ଷେତ, କୋବି, ବିଲାତି ଏମିତି କେତେ କ'ଣ ପରିବା ଲାଗିଛି। ନିଜ ଜମିରୁ ଲଙ୍କା ତୋଳୁଛନ୍ତି କଳାହାଣ୍ଡି ଧର୍ମଗଡ଼ ତରଞ୍ଜା ଗାଁର ଅରବିନ୍ଦ ପାତ୍ର। ପେସାରେ ସପ୍ଟଓ୍ୱେୟାର ଇଂଜିନିୟର ଅରବିନ୍ଦ ବେଙ୍ଗାଲୁରୁରେ ଚାକିରି କରନ୍ତି। ତେବେ କରୋନା ସଂକ୍ରମଣ ପାଇଁ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଏବେ। ତେଣୁ ଗାଁକୁ ପଳାଇ ଆସିଥିଲେ ସେ। ଆଉ ପଡ଼ିଆ ପଡ଼ିଥିବା ଜମିରେ ପନିପରିବା ଚାଷ ଆରମ୍ଭ କରିଦେଲେ।
ମେ ମାସ ଆଡ଼େ ମୁଁ ପଳେଇ ଆସିଲି ଘରକେ ସପରିବାର। ତ ସେ ଟାଇମ୍ରେ ମୁଁ ଗୋଟେ ଦିନ ଆସୁଥିଲି ଆଉ ଜମିରେ ବୁଲିଲି, ଦେଖିଲି ଯେ ଜମି ଗୋଟେ ଖାଲି ପଡ଼ିଛି। ତ ମୋର ଲାଗିଲା କି କିଛି ଗୋଟେ କରିବି, ଜମିରେ ଟିକେ ଚାଷ କରିବି। ଆଉ ଛୋଟବେଳେ ବି ମୋର ଗୋଟେ ବହୁତ ଇଚ୍ଛା ଶକ୍ତି ଥିଲା ଯେ କିଛି ଗୋଟେ ଚାଷ କରିବି ବୋଲିକିନା। ତ ମୁଇଁ ଗୋଟେ ଏଇଟା ମୋର ଲାଗି ଗୋଟେ ସୁଯୋଗ, ଲକଡାଉନ୍ ମୋତେ ପ୍ରୋଭାଇଡ଼ କଲା, ଯେମିତି କି ମୁଁ ମୋର ବାପା ମା ସହିତ ରହି ବି ପାରିଲି ଆଉ ଏସବୁ ଚାଷ କରିପାରିଲି। ଆଉ ଚାଷ କରିବା ଦ୍ୱାରା ମୁଇଁ କାଣା କି ଗାଁରେ ଭାଇମାନେ ଅଛନ୍, ସେମାନକେ ବି କିଛି ଗୋଟେ ରୋଜଗାର ଦେଇପାରୁଛେ, ସେଇଟା ଗୋଟେ ମୋତେ ଖୁସି ଲାଗୁଛେ।
ଏ ଲକଡାଉନ ସମୟରେ ସେ ଆସି ଯେଉଁଟା ଅସମ୍ଭବକୁ ସମ୍ଭବ କରିଛି। ଆଉ ଏଇବେଳେ ସେ ପାତଲଘଣ୍ଟା, ତାପରେ ଫୁଲକୋବି, ମରିଚ ପାଇପ୍ ଲଗେଇ ପରିଶ୍ରମ କରି ମାସ୍କ ସବୁବେଳେ ୟୁଜ୍ କରିଛି ଓ ଯାଇ ବର୍ତ୍ତମାନ ଏଇ ଲୋକ ଆମ ଗାଁର ତରଞ୍ଜା ଗାଁର ଚାଷୀମାନଙ୍କୁ ଗୋଟେ ଉଦାହରଣ ଦେଖାଯାଇଛି।
ଅରବିନ୍ଦ ପାତ୍ର ପ୍ରଥମେ କୃଷି ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିଥିଲେ। କୃଷି ଉଦ୍ୟାନ ବିଭାଗୀୟ ଅଧିକାରୀମାନେ ମାଟି ପରୀକ୍ଷା ପରେ କେଉଁ ପନିପରିବା ଉନ୍ନତ ମାନର ହୋଇପାରିବ ବୋଲି ପରାମର୍ଶ ଦେଇଥିଲେ। ପରେ ଗାଁର କିଛି ଲୋକଙ୍କୁ କାର୍ଯ୍ୟରେ ଲଗାଇ 3 ଏକର ଜମିରେ ପନିପରିବା ଚାଷ କରିଛନ୍ତି ଅରବିନ୍ଦ।
ଆମେ ବି କହୁଛୁ ଆଜ୍ଞା, ସେ ଆଜ୍ଞାକେ ଧନ୍ୟବାଦ, ଯେହେତୁ ସେମାନେ ଆସିକରି ଏତିକି ଦୂର ଚାଷ କଲେ, ଲକଡାଉନ୍ ଟାଇମ୍ରେ ଆସିକରି ଯାହା ଯେନ୍ ଦେଖାଲେ ଚାଷଟା, ଆମେ ଧନ୍ୟବାଦ ସେମାନକେ। ଆର୍ ଆମକେ ବି ଯାହା ବି ଗାଁରେ ରହିକରି ଆମେ ଯାହା ବି ଦୁଇ ପଇସା ରୋଜଗାର କରିପାରୁଛୁ ସେମାନେ ଥ୍ରୁରୁ।
ସେଇ ମୃତ୍ତିକାର ଯେଉଁ ଆଡ଼ଭାଇସ୍ ଦିଆହେଇଥିଲା, ସେଇ ଅନୁସାରେ ସେ ତାଙ୍କର ଚାଷ ଆରମ୍ଭ କଲେ ଏବଂ ବର୍ଷା ମାସରେ ସେ ଫୁଲକୋବି, ଲଙ୍କା, ଶାଗ ଇତ୍ୟାଦି ସେ ଟମାଟୋ ବି କଲେ। ବର୍ତ୍ତମାନ ସେ ତାକୁ ଦେଖିକିରି ବହୁତ ଖୁସି ବି ଅଛନ୍ତି।
ଆଜିର ଯୁବପିଢ଼ି ଚାଷ ପ୍ରତି ବିମୁଖ ହେଉଥିବା ବେଳେ ଅରବିନ୍ଦ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।